ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେମିତି ପୁରା ପାଖାପାଖି ମାସେ ହେଇଗଲାଣି। ଆଉ ତା ପୂର୍ବରୁ ବି ମୋର ଡିଷ୍ଟାନ୍ସ ଭିଡ଼ିଓ ରହୁଥିଲା, କାରଣ ମୁଁ ଟିକେ ଡିଷ୍ଟର୍ବ ଥିଲି। ଆଉ ଏବେ ବର୍ତ୍ତମାନ ମୋ ଦେହ ବି ଅସୁସ୍ଥ ଟିକେ ରହୁଛି, ସେଥିପାଇଁ ଭିଡ଼ିଓ କରିପାରୁନି। ତେଣୁ ଚାଲନ୍ତୁ, ପରେ ଗପିବା, ଆଗ ଭିଡ଼ିଓଟା ଟିକେ ଟିକେ ଷ୍ଟାର୍ଟ କରିଦେବା। ହଁ, ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି। ପାଖାପାଖି ମାସେ ପରେ, ଗୋଟେ ମନ୍ଥ ପୁରା ହେଇଗଲା ମୁଁ ଭିଡ଼ିଓ କରିନଥିଲି। ଦେହ ଟିକେ ଅସୁସ୍ଥ ରହୁଥିଲା। ଆଉ ବହୁତ ସାରା ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ବହୁତ ମାନେ ମେସେଜ୍ ବି କରିଛନ୍ତି ଆଉ ଫୋନ୍ କରି ବି ପଚାରୁଥିଲେ କ'ଣ ପାଇଁ ଭିଡ଼ିଓ କରୁନୁ। ମୁଁ ଗୋଟିଏ ଉତ୍ତର ଦେବି, ତା ଉତ୍ତରଟା ହେଉଛି ମୋ ଦେହ ଟିକେ ଭଲ ରହୁନଥିଲା, ତେଣୁ ମୁଁ ଭିଡ଼ିଓ ମାନେ କରିପାରିନଥିଲି। କ୍ୟାମେରା ଧରିକି ଭିଡ଼ିଓ ସୁଟ୍ କରିବା ବି ମୁଁ ସକ୍ଷମ ନଥିଲି। ତେଣୁ ସେଇଥିପାଇଁ ଭିଡ଼ିଓ ପକାଉନଥିଲି, କରୁନଥିଲି। ଆଉ ପୁରା ମାସେ ବନ୍ଦ ରହିଲା। ଆଉ ଭିଡ଼ିଓ ଏବେ ଟିକେ ଦେହ ଭଲ ଅଛି, ତଥାପି ମୁଁ ଭିଡ଼ିଓ କେତେ ଦିନଠୁ ଷ୍ଟାର୍ଟ କରିବା ପାଇଁ ଚାହିଁଲିଣି, ପାଖାପାଖି 8-10 ଦିନ ହେଇଗଲାଣି। ଆଜି କରିବି, କାଲି କରିବି, ଆଉ ପହରଦିନ କରିବି, ଏମିତି ଭାବି ଭାବି ଭିଡ଼ିଓ ଆଜି ଷ୍ଟାର୍ଟ କରିବି, କାଲି ଷ୍ଟାର୍ଟ କରିବି, ଏମିତି କରି କରି ଭିଡ଼ିଓ 8-10 ଦିନ ହେଲାଣି ଷ୍ଟାର୍ଟ କରିପାରୁନି। ମାନେ ମୁଁ ଭାବିଲି କ'ଣ କହିବି, ଏତେ ଦିନ ଯାକେ ଭିଡ଼ିଓ ବନ୍ଦ ଅଛି, କେମିତି କ'ଣ ଫେସ୍ କରିବି ଭିଉଅର୍ସମାନଙ୍କୁ ସମସ୍ତଙ୍କୁ। ତେଣୁ ଭାବିଲି ନା, ସବୁ ମାନେ କ୍ଲିଅର୍ କରିବାର ଅଛି। ଆକ୍ଚୁଆଲି ମୋର କ'ଣ ହେଇଥିଲା, କ'ଣ ପାଇଁ ମୁଁ ଭିଡ଼ିଓ କରୁନଥିଲି, ସେ କଥା। ଆଉ ଏବେ ଟାଇମ୍ ଆସିକି 6:30, 6:40, 45 ଏମିତି ହେଇଛି। ଆଉ ଗାଧୁଆ ପାଧୁଆ ହେଇନି। ବର୍ତ୍ତମାନ ମୁଁ ଛାତ ଉପରେ ଅଛି, ଫୁଲ ତୋଳିବା ପାଇଁ ଆସିଛି। ତେଣୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆଜିଠୁ ଚେଷ୍ଟା କରିବି କଣ୍ଟିନ୍ୟୁ ଭିଡ଼ିଓ ଦେବା ପାଇଁ। ଆଉ ମୋ ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରେ। ଆଉ ମୋତେ ବହୁତ ଖରାପ ଲାଗୁଛି, ମୁଁ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିପାରୁନଥିଲି। ଆଉ ଯେତିକି ବି ଆଗେଇବା କଥା, ଆଉ ଟିକେ ଡାଉନ୍ ପଡ଼ିଗଲି। ତେଣୁ ଭାବୁଛି ଏଇ ଭିତରେ ଯଦି ଭିଡ଼ିଓ ପକାଇଥାନ୍ତି, ବହୁତ ଆଗେଇଥାନ୍ତି। ଛାଡ଼ନ୍ତୁ, ଯାହା ହେବାର ଥିଲା ହେଇଗଲା। ଦେହ ସାଥ ଦେଲାନି। ତେଣୁ ଚାଲନ୍ତୁ, ଭିଡ଼ିଓ ୟା ପରଠୁ ମୋର ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖିକି ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିବି। ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏତିକି ଫୁଲ ହେଇଗଲା। ଆଜି ବେଶୀ ଫୁଲ ହେଇନି, କାରଣ ଟିକେ ଶୁଖିଲା ଗଛ ହେଇଯାଇଛି, ପାଣି ଦିଆହେଇନି, ବର୍ଷା 2 ଦିନ ହେଲାଣି ହେଇନି। ଯେତେ ଦିନ ଭିଡ଼ିଓ ହେଇନି, ଟ୍ରାଇପଡ଼ର ଅବସ୍ଥା ବାହାର ବାଜିଯାଇଛି, କେତେ ଡଷ୍ଟ ଧୂଳି ଫୁଳି ପଡ଼ିଯାଇଛି। ଆଉ ମୋତେ ସେଇଦିନ ମନେ ପଡ଼ୁଛି, ମାନେ ଭିଡ଼ିଓ ଯେତେବେଳେ କଣ୍ଟିନ୍ୟୁ ଛାଡ଼ୁଥିଲି ଆଉ ମାନେ ରୁଟିନ୍ର ଗୋଟେ ହିସ୍ସା ହେଇଯାଇଥିଲା, ମାନେ ନିଶ୍ଚିନ୍ତ ଭିଡ଼ିଓ କରିବି ଆଉ ସକାଳେ 8ଟାରେ, 8ଟା ସମୟରେ, ପରଫେକ୍ଟ 8ଟାରେ ଭିଡ଼ିଓ ଛାଡ଼ିବି। ଯେତେ ଯାହା କାମ ଥାଉ ପଛେ, ଆଗ ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ୁଥିଲି। ସେଇଟା ବହୁତ ମନେ ପଡ଼ୁଛି। ତେଣୁ ଚେଷ୍ଟା କରିବି ସେମିତି ଭିଡ଼ିଓ କରିବା ପାଇଁ ଆଉ ସେଇ 8ଟାରେ ହିଁ ମୋ ଭିଡ଼ିଓ ସବୁଦିନ ଯିବ। ଚେଷ୍ଟା କରିବି 8ଟାରେ ଦେବା ପାଇଁ, କାରଣ ସେଇଟା ସକାଳ ସମୟ ଭିଡ଼ିଓ ଗଲେ ସମସ୍ତେ 9ଟା 10ଟା ଭିତରେ ଦେଖିପାରିବେ। ତେଣୁ ଟ୍ରାଇପଡ଼ଟାକୁ ଟିକେ ସଫା କରିଦେବା, ତାପରେ କଣ୍ଟିନ୍ୟୁ ଭିଡ଼ିଓ କରିବା। ବହୁତ ଅପରିଷ୍କାର ଅଛି ଆଉ କାମ ବହୁତ ସାରା ପଡ଼ିଛି, କାରଣ ଏବେ ସକାଳ ସମୟ, ମାନେ ସକାଳର ଘର ବି ଝାଡ଼ୁ ଫାଡ଼ୁ ହେଇନି। ମୁଁ ଟିକେ ଦେହ ଖରାପ ଯୋଗୁଁ ଟିକେ ଡେରିରେ ଉଠୁଛି, ସେଥିପାଇଁ। ଆଉ ଟିକେ ପରିଷ୍କାର କରିଦେବା ଟ୍ରାଇପଡ଼ଟାକୁ, ତାପରେ ଦେଖିବା।
ଆଉ ଏଠି ଦେଖନ୍ତୁ, ସକାଳର କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ପ୍ରଥମେ ମୁଁ ସକାଳର, ମାନେ କାଲି ପୂର୍ବ ଦିନଠୁ ଯାହା ଲୁଗାପଟା ସଫାସୁତୁରା ହେଇଥିଲା, ଗୋଟେ ଶୁଖିଥିଲା ଆଉ ଗୋଟେ ଶୁଖିନଥିଲା, ତେଣୁ ତାକୁ ସବୁତକ ଏକାବେଳେ ପକାଇ ଦେଇଥିଲି। ମୁଁ କହିଲି କାଲି ସକାଳେ ହିଁ ସଜାଡ଼ିବି। ଆଉ ମୋତେ ନା ଟିକେ ସକାଳେ ପୁରା କ୍ଲିନ୍ କଲେ ଟିକେ ଭଲ ଲାଗେ। ଅଧା କାମ ରହିଯାଇଥିବ, ସେମିତି ଟିକେ ଭଲ ଲାଗେନି। ଆଉ ଏଠି କ୍ଲିନ୍ କରିବା ମାନେ ସବୁ କ୍ଲିନ୍ କରିବି। ଆଉ ଆଜି ଘର ପୋଛା ମାରିବିନି, କାରଣ ସେତେ ବି ଅପରିଷ୍କାର ହେଇନି। ଆଉ ସେଇଥିପାଇଁ ମୁଁ ଭାବୁଛି, ଆଉ ଆଜି ସଣ୍ଡେ ଯେହେତୁ, ସବୁଦିନେ ରେଗୁଲାର ସଫା କରେ, କିନ୍ତୁ ସଣ୍ଡେଟା ଟିକେ ମୁଁ ବ୍ରେକ୍ କରିନିଏ। ଆଉ ସେଇ ଦିନଟା ଟିକେ ମୁଁ ଘର ପୋଛାପୋଛି କରେନି। ଆଉ ବାଲକୋନି ସବୁଦିନେ ଧୁଆ ହୁଏ, ଆଉ ସେତେ ବି ଆଜି ଅପରିଷ୍କାର ହେଇନି। ତେଣୁ ବହୁତ ସାରା ଲୁଗାପଟା କାଲି ଥିଲା, ସଫା କରିଥିଲି। ଆଉ ଯେଉଁଟା ବେଡ଼ସିଟ୍ ଫେଡ଼ସିଟ୍ ବି ରିସେଣ୍ଟ ଧୋଇଥିଲି, ଫେରେ ମୋତେ କାଲି ନହେଲେ ପରଦିନ ଧୋଇବାକୁ ପଡ଼ିବ। ମୁଁ ଭାବୁଛି କାଲି ଭିତରେ ଧୋଇଦେବି, କାରଣ ହବିଙ୍କ ଦେହ ଖରାପ ଅଛି, ଯେଉଁଟା ଜ୍ୱର ଟିକେ ଟିକେ ହେଉଛି ଆଉ ଝାଳ ବହୁତ ସେ ବେଡ଼ସିଟ୍ରେ ବି ଲାଗିଯାଇଛି। ଯେଉଁଟା ହବି କହିବେ, ମାନେ ଯେପର୍ଯ୍ୟନ୍ତ ଯେଉଁ ବେଡ଼୍ରେ ଶୁଆ ହେଇଥିବ, ସେ ବେଡ଼୍ ଯେପର୍ଯ୍ୟନ୍ତ ଧୁଆ ନ ହେଇଛି ବେଡ଼ସିଟ୍ ଫେଡ଼ସିଟ୍, ଜ୍ୱର ଟୋଟାଲି ଟେମ୍ପରେଚର୍ ବଡ଼ିରୁ ଛାଡ଼ିବନି, ତାପରେ ପରେ ବି ଜ୍ୱର ଆସିବ। ତେଣୁ ତାଙ୍କ ମତଲବ ସେଇଆ, ମୁଁ ବି ଭାବେ ହେଇଆ, ମାନେ ଥଣ୍ଡା ଫଣ୍ଡା ଯେଉଁ ହେଇଥାଏ, ବଡ଼ିର ଟେମ୍ପରେଚର୍ ଆସିବା ପରେ ଯେଉଁଟା ଦେହରୁ ଝାଳ ବହେ, ସେଇଟା ବେଡ଼ସିଟ୍ରେ ହିଁ ଲାଗିଯାଇଥାଏ। ଯେଉଁଟା ଟିକେ ତା ଉପରେ ଉପରେ ଶୋଇଲା ଆଉ ଜର୍ମସ୍ ଗୁଡ଼ା ମାନେ ଫିର୍ ସେ ସଂକ୍ରମଣ କରେ, ତେଣୁ ପୁଣି ଆଉଥରେ ଆମ ବଡ଼ିକୁ ଆସିଥାଏ। ସେଥିପାଇଁ ଆମର ଶୀଘ୍ର ଜ୍ୱରଟା ଭଲ ହୁଏନି। ଆଉ ଯେତେ କ୍ଲିନ୍ ରଖିବେ, ଶୀଘ୍ର ଶୀଘ୍ର ଆମର ଯଦି ଭାଇରାଲ୍ ଜ୍ୱର ହେଇଥିବ, ଶୀଘ୍ର ହିଁ ଭଲ ହେଇଯାଏ। ଆଉ ଏଠି ଦେଖନ୍ତୁ, ଦିଶା ସକାଳୁ ସକାଳୁ ଆସିକି, ସେ ଟିକେ ଆସିକି, ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ବୁଲାବୁଲି କରିଦେଇକି ଗଲେ ଆଉ କିଛି ସମୟ ମଧ୍ୟ ଖେଳିଛନ୍ତି। ଆଉ ଯେହେତୁ ତକିଆରେ ଝାଳ ଲାଗିଥିଲା, ମୁଁ ତାଙ୍କୁ କହିଲି ଟିକେ ତକିଆଟା ନା ବାହାରେ ଶୁଖେଇଦେବ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ବି ଝାଳ ଲାଗିଛି। ଆଉ ମୁଁ ଆଜି ଟୋଟାଲି ବେଡ଼୍ରେ ଶୋଇନି, ହବି ସେ ମନା କରିକି ଯାଇଛନ୍ତି। ମୁଁ ସାଇଡ଼୍ରେ ଟିକେ ବସିଥିଲି ଯାହା, ମାନେ ଦ୍ୱିପହର ବେଳା। ଆଉ ଏଠି ଦେଖନ୍ତୁ, କ୍ୟାମେରା ଯେମିତି ଅନ୍ ହେଇଛି ଜାଣିଲେ ନା ଦିଶା, ସେ ତାଙ୍କର କ୍ୟାମେରା ସାମ୍ନାରେ ଫେକଚାମି କାଢ଼ିଦେଲେ। ଆଉ ଏବେ ଝାଡ଼ୁ ଫାଡ଼ୁ ଟୋଟାଲି କିଛି ହେଇନି। ପ୍ରଥମେ ଘର ସଜଡ଼ା ହେବ, ଧୂଳି ଫୁଳି ଯେଉଁଠି ଥିବ ଯାହା ଡଷ୍ଟ ଝାଡ଼ା ଝୁଡ଼ି ହେବ, ତାପରେ ଯାଇକି ଝାଡ଼ୁ ହେବ। ମୋର କାମ ଏଇଆ। ଆଉ ପ୍ରଥମେ ଭାବିଲି ଝାଡ଼ୁ କରିବା ପୂର୍ବରୁ ଟିକେ ଚୁଟିଟା କୁଣ୍ଡେଇ ଦେବା, ନହେଲେ ଚୁଟି ଫୁଟି ସବୁଆଡ଼େ ପଡ଼ିଯିବ। ଆଉ ଏମିତିରେ ମୁଁ ବି କାଲି ଟୋଟାଲି ଆଦୌ ଚୁଟି ଖୋଲିନି କି ମାନେ ମୁଣ୍ଡ ବି ଟୋଟାଲି କୁଣ୍ଡେଇନି, ସେଥିପାଇଁ ଆଜି ଟିକେ ମୋର ଅଧିକା ଚୁଟି ପଡ଼ିଲା। ଆଉ ଏମିତିରେ ମାନେ ଆମକୁ ମୁଣ୍ଡକୁ ଦିନକୁ ଯଦି 3-4 ଥର ତାହେଲେ ଆମେ ଯଦି ମୁଣ୍ଡକୁ ପାନିଆ ମାରିବା, ମାନେ କୁଣ୍ଡେଇବା, ଏତେ ଚୁଟି ଆମର ଉପୁଡ଼ିବାର ନାହିଁ। କିନ୍ତୁ ମୁଁ ଦିନକୁ ଥରେ ମୁଣ୍ଡ କୁଣ୍ଡଉଛି, ଉପର ବେଳା ବି ଟୋଟାଲି ନାହିଁ। ତେଣୁ ମୋର ଚୁଟି ଟିକେ ଝଡ଼ୁଛି। ଆଉ ଏମିତିରେ ବି ଦେହ ଖରାପ ଟିକେ ରହୁଛି, ଚୁଟି ଝଡ଼ିବା ବି ସ୍ୱାଭାବିକ। ମେଡ଼ିସିନ ଆଡ଼ୁ ଆଡ଼ୁ ସିଆଡ଼ୁ ସବୁ ଖିଆ ହେଉଛି, ସେଥିପାଇଁ। ଆଉ ମୁଁ ତ ଭାବିଥିଲି, ମାନେ ଭିଡ଼ିଓ ଆଡ଼େ ଆମେ କଥା ଗଲେ, ମୁଁ ଭାବିଥିଲି ମୁଁ ଆଉ ଭିଡ଼ିଓ କରିପାରିବି କି ନାହିଁ, ମୋତେ ଟିକେ ଡର ବି ଲାଗୁଥିଲା। ତେଣୁ ମାନେ ହବି ବି ସେ ସପୋର୍ଟ କରିକି କହିଲେ, ନାହିଁ, ଭିଡ଼ିଓ ପୁଣି ଥରେ ଆଉ ଥରେ ଷ୍ଟାର୍ଟ କର, ଯେଉଁଟା ତ ମାଇଣ୍ଡ ବି ରିଲାକ୍ସ ସବୁବେଳେ ରହିବ। ଆଉ ତେଣୁ ସେଇଥିପାଇଁ ବି ମୁଁ କଦାଚିତେ ବହୁତ ଭିଉଅର୍ସ ମାନେ ବି ମୋର ଭାବି ନେଇଥିବେ କ'ଣ ପାଇଁ ଭିଡ଼ିଓ କରୁନି, ଆଉ ଭିଡ଼ିଓ ବୋଧହୁଏ କ'ଣ ଅସୁବିଧା ଥିବ କି କିଏ କ'ଣ କହିଥିବ କି ବୋଧେ ଛାଡ଼ିଦେବ। ସେମିତି ବି କିଛି ନୁହଁ। ମୁଁ ସେଇଟା ବାରମ୍ବାର କହୁଛି, ଦେହ ଅସୁସ୍ଥତା ହେତୁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ମୋ ସହିତ ସମସ୍ତଙ୍କର ସପୋର୍ଟ ବି ଅଛି, ଘର ଲୋକଙ୍କର, ହବିଙ୍କର, ସମସ୍ତଙ୍କର ବି ସପୋର୍ଟ ଅଛି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଭିଡ଼ିଓ କରିବାର। ତେଣୁ ଦେଖନ୍ତୁ, ଘର କ୍ଲିନ୍ ହେଇଗଲା। ଏବେ ଟିକେ ବାହାର ବାଲକୋନିଟା ଧୁଆଧୁଇ କରିଦେବା, ତାପରେ ଯାଇକି ଗାଧେଇବା। ଆଉ ଆଜି ଲୁଗାପଟା ବି କିଛି ବି ସେମିତି ସଫା କରିବାରେ ନାହିଁ। ଯାହା ମାନେ ଯାହା ଡ୍ରେସ୍ ଫ୍ରେସ୍ ପିନ୍ଧା ହେଇଛି, ଯେଉଁଟା ବଦଳା ହେଇଛି, ସେଇଗୁଡ଼ା ଅଛି। ଆଉ ଏକ୍ସଟ୍ରା କିଛି ବି ବାହାରିନି, ମାନେ ବେଡ଼ସିଟ୍ ଫେଡ଼ସିଟ୍ ସେମିତି କିଛି ବାହାରିନି। ତେଣୁ ବହୁତ ଶୀଘ୍ର ଜଲ୍ଦି କାମ ସରିଗଲା। ଆଉ ମୋତେ ନା ସକାଳୁ ଉଠି ସାରିଲା ପରେ ମୋତେ ଲାଗେ ନା ବହୁତ ସାରା କାମ ଅଛି।
ଦିଶା, କ'ଣ କରୁଛ? ଖେଳୁଛ ଯେ ସାନିଟାଇଜରଟା କୋଉଠୁ ଆଣିଲ?
ସାନିଟାଇଜର ପାଣିର ସାନିଟାଇଜର ଟିକେ ଥିଲା, ମୁଁ କଲି।
ଘରେ ପକାଅନି।
ରକ୍ତ ରକ୍ତ।
ରକ୍ତ।
ପାଣି ଭିତରେ ଦେଖିବ କେମିତି ରକ୍ତ ବନେଇବେ।
ନା, ଦରକାର ନାହିଁ। ଗାଧୁଆ, ଠାକୁର ପୂଜା ଅଲରେଡ଼ି ସରିଗଲା। ଏବେ କ'ଣ ନାସ୍ତା ଫାସ୍ତା କରିବେ। ପ୍ରଥମେ ମେଡ଼ିସିନ ଖାଇବା, ତାପରେ ଯାହା।
ଆସିକି 8:30 ହେଇଗଲାଣି। ଆଉ ମୁଁ 7ଟାରେ କାମ ଷ୍ଟାର୍ଟ କରିଥିଲି, 7ଟା, 7ଟାରେ କାମ ଷ୍ଟାର୍ଟ କରିଥିଲି। ଆଉ ଗାଧୋଇକି ଆସିଲି 8ଟା 5। କାମ ସାରିକି ଗାଧୋଇକି ଆସିଲି 8ଟା, 8ଟା 5 10 ହେଇଗଲା, 8ଟା ହେଇଗଲା। ତାପରେ ଠାକୁର ପୂଜା ଯେମିତି ହେଲେ 15-20 ମିନିଟ୍, 20 ମିନିଟ୍। ଏବେ ତ ଶୀଘ୍ର ଶୀଘ୍ର କରିଦେଉଛି, ନହେଲେ ଆଗ ଏମିତି ହେଲେ 20 ମିନିଟ୍, 25 ମିନିଟ୍ ଲାଗେ। ଆଜି ଏବେ 15 ମିନିଟ୍ ଆଉ 5 ମିନିଟ୍ କମିଯାଇଛି। ମାନେ ତରବର ତରବର ହେଇକି ପୂଜା କରିଛି। ଆଉ ଖାଇବା କ'ଣ ଅଛି? ରୁଟି ଅଲରେଡ଼ି ଅଛି। ରୁଟି ସହିତ ତାହେଲେ ମିଶେଇକି ଖାଇବା, ନହେଲେ ଭଜା ଫଜା କ'ଣ ବନେଇବା। ଅଲରେଡ଼ି କାଲିର ରୁଟି ଅଛି। ମୁଁ ଭାବିଲି ହବି ଖାଇବେ, କିନ୍ତୁ ସେ ତାଙ୍କର ଫାଷ୍ଟ ଏ ସିଫ୍ଟ ଡ୍ୟୁଟି ଅଛି ବୋଲି ମୋର ଟୋଟାଲି ମନେ ନାହିଁ। ତେଣୁ ମୋତେ ଖାଇବାକୁ ପଡ଼ିବ। ଗାଧେଇକି ଆସିକି ଟିକେ ସମୟ ରେଷ୍ଟ କରିସାରିଲା ପରେ ରୋଷେଇ ଘରକୁ ଆସିଲି। ରୁଟି ବହୁତ ସାରା ଅଛି। କେତେଟା ଅଛି ମୋର ଟୋଟାଲି ବି ମନେ ନାହିଁ। ହବି କାଲି ଖାଇବେ, ତାଙ୍କ ପାଇଁ ମୋ ପାଇଁ ରୁଟି ବନେଇ ଦେଇଥିଲି। ଆଉ ସକାଳୁ ମୁଁ ଆଦୌ ମାନେ ଗାଧେଇକି ଆସିକି ଅଧଘଣ୍ଟେ ଘଣ୍ଟେ ବସିକି ରୋଷେଇ ଘରେ ରୋଷେଇ କରିବା ମୋ ପକ୍ଷରେ ସକ୍ଷମ ହେଉନି। ତେଣୁ ମୁଁ ରୁଟି କରିଦେଉଛି। ଆଉ ସକାଳେ ଯାହା ବି ହେଲେ ଲଗେଇ ଖାଇଦେଉଛୁ, ନହେଲେ ବାହାର ଜିନିଷ ଯାହା ହେଲେ ଆସୁଛି। ଦହିବରା ପ୍ରାୟତଃ ଆମେ ଦହିବରା ଖାଉ। ମୁଁ ତେଲ ଜିନିଷ ଆଭଏଡ଼ କରେ ପ୍ରାୟ ପ୍ରାୟ ଟାଇମ୍ରେ। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ହଁ, ଆଉ ଏବେ ଗୋଟେ ମୋ ସହିତ ପ୍ରୋବ୍ଲେମ୍ କ'ଣ ହେବ ଜାଣିଛନ୍ତି ନା? ମୁଁ ଯେତେ ଦିନ ଭିଡ଼ିଓ ମାନେ ଛାଡ଼ି ସାରିଲିଣି, ଟୋଟାଲି ଭିଡ଼ିଓ ଆଡ଼େ ମୋର ମାଇଣ୍ଡ ନାହିଁ। କଣ୍ଟିନ୍ୟୁ ମାସେ ମାସେ 4 ଦିନ 5 ଦିନ ହେଇଗଲାଣି। ଆଉ ତା ଭିତରେ ମୋର ଏଡ଼ିଟିଂ ବି, ମୁଁ ଏବେ ଭାବୁଛି ମୁଁ ଏଡ଼ିଟିଂ କେମିତି କରିବି, ମାନେ ଏଡ଼ିଟିଂ ବି ଭୁଲି ଯାଇଛି। ଯାଇକି ସେଇ ଆପ୍କୁ ଗଲେ ଦେଖିବା କେମିତି କ'ଣ ହେଉଛି ଏଡ଼ିଟିଂ, ଅପଲୋଡ଼ କ'ଣ ସବୁ ମାନେ ମାଇଣ୍ଡରୁ ଆଉଟ୍ ହେଇଯାଇଛି। ଏବେ ମୋତେ ଟିକେ ପ୍ରୋବ୍ଲେମ୍ ହେବ। ମାନେ ସମ୍ପୂର୍ଣ୍ଣ ଭାବେ ଆଉଟ୍ ହେଇନି, କାରଣ ସେଇଟା ରେଗୁଲାରଲି ମୁଁ 7-8 ମାସ କରୁଥିଲି, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରୁଥିଲି, ମାନେ ସେତେ ଆଉଟ୍ ହେଇନଥିବ ମୋତେ। ଏବେ ମୁଁ ଟୋଟାଲି ଆପ୍କୁ ଯାଇନି। ଆପ୍କୁ ଗଲା ପରେ ମୋତେ ଜଣାପଡ଼ିବ ମୋର ମନେ ଅଛି କି ନ ଅଛି, ମାନେ ମୁଁ ସେଇଟା ଜାଣିପାରିବି। ତେଣୁ ଦେଖିବା, ଭିଡ଼ିଓଟା ଆପଣମାନଙ୍କର ତ କାଲି ପହଞ୍ଚିଯିବ। ଆଜି ହେଉଛି ରବିବାର, ତେଣୁ ପହଞ୍ଚିଯିବ ଭିଡ଼ିଓ ସୋମବାର। ଆଉ ଧୀରେ ଧୀରେ ମୋ ଲାଇଫ୍ର କିଛି କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଇଥିପାଇଁ ଭାବୁଛି ମୁଁ ଭିଡ଼ିଓ ମାନେ କରିବା ପାଇଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି। ତେଣୁ ଭିଡ଼ିଓକୁ ଦେଖନ୍ତୁ, ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ଗୋଟେ କଥା, ଭିଡ଼ିଓ ଯେତେବେଳେ ଛାଡ଼ିଥିଲି ଆଉ ଏବେ ଭିଡ଼ିଓ ଯେଉଁଟା କରୁଛି, ମାନେ ମୋ ଲାଇଫ୍ର ବହୁତ ଚେଞ୍ଜ ହେଇଛି। ଯେଉଁଟା ମୁଁ ଭାବୁଛି ଗୋଟେ ପାଦ ଆଗକୁ ଅଲରେଡ଼ି ମୁଁ ଯାଇସାରିଲିଣି। ତେଣୁ କ'ଣ କହିବି, ଛାଡ଼ନ୍ତୁ। ଧୀରେ ଧୀରେ ସବୁକିଛି ଆପଣମାନେ ଧୀରେ ଧୀରେ ଜାଣିପାରିବେ। ଆଉ ଆପଣମାନଙ୍କ ସହିତ ମୋର କିଛି ସିକ୍ରେଟ୍ କଥା ସେୟାର କରିବି। ଏବେ ଭିଡ଼ିଓ ମୋ ମୋବାଇଲରେ ପେଣ୍ଡିଂ ହେଇକି ଅଛି, ଯେଉଁଟା ଦୁଇଟା ତିନିଟା ଭିଡ଼ିଓ ବି ଅଛି, କିନ୍ତୁ ଦେହ ଖରାପ ଯୋଗୁଁ କାଳେ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଏମିତି ତ ନାହିଁ ଭିଡ଼ିଓ ଗୋଟେ ସପ୍ତାହରେ କି 10 ଦିନରେ ଗୋଟେ ଛାଡ଼ିଦେବି, ତାପରେ 10 ଦିନ ପରେ ଗୋଟେ ଛାଡ଼ିବି। ତେଣୁ ମୁଁ ଡିସାଇଡ଼୍ କଲି ଯେ ଏବେ ବି ଭିଡ଼ିଓ ଅଲରେଡ଼ି ଅଛି, ଯେଉଁଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବିନି, ଯେଉଁଟା ବହୁତ ଦିନର ଭିଡ଼ିଓ ହେଇଗଲାଣି, ପାଖାପାଖି 15-20 ଦିନ ତଳର ଭିଡ଼ିଓ ଯେଉଁଟା ସୁଟ୍ କରିଥିଲି। ତା ପୂର୍ବରୁ ବି ଆହୁରି ଅଛି ଭିଡ଼ିଓ। ତେଣୁ ଯେହେତୁ ମୋତେ ଡର ଲାଗିଲା କାଳେ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି ନ କରିପାରିବି, ଦେହ ବି ଠିକ୍ ରହୁନି, ସେଇଥିପାଇଁ ହିଁ ଭିଡ଼ିଓ ଛାଡ଼ିଲିନି। ଆଉ ଘରୁ ବି ସମସ୍ତେ ଭାଉଜମାନେ ଆଉ ଯେଉଁମାନେ ଆମର ଫୋନ୍ କଣ୍ଟାକ୍ଟ ନମ୍ବର ବି ରୁହେ, ଆଉ ସମସ୍ତେ ବି ପଚାରିଲେ କ'ଣ ପାଇଁ ଭିଡ଼ିଓ ବନାଉନୁ, କ'ଣ ପାଇଁ ଭିଡ଼ିଓ। ମୁଁ ସେଇ ଗୋଟିଏ କାରଣ ଦେବି, ଦେହ ଅସୁସ୍ଥ ଥିଲା। ଆଉ ହବି ତ ବହୁତ ଦିନ କହିଲେଣି କ'ଣ ପାଇଁ ଭିଡ଼ିଓ ଛାଡ଼ୁନୁ, ଆଉ କିଛି ଚେଷ୍ଟା କର, ମାଇଣ୍ଡଟା ଟିକେ ଡାଇଭର୍ଟ କରିଦେ ଭିଡ଼ିଓ ଆଡ଼େ, ଟିକେ ମାଇଣ୍ଡ ବି ଫ୍ରେଶ୍ ରହିବ। ଆଉ ସେ ବି ବହୁତ ଦିନଠୁ କହିଲେଣି କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁନୁ, ଆଜି କରିବି କାଲି କରିବି। ରାତିରେ ଶୋଇଲା ବେଳେ ଭାବିକି ଶୋଇଥିବି ଯେ କାଲି ଭିଡ଼ିଓ ଷ୍ଟାର୍ଟ କରିବି, କିନ୍ତୁ ମୋର ସାହସ ହୁଏନି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ମାନେ ମୋତେ ଏମିତି ଲାଗେ କ'ଣ କରିବି, କେମିତି ଏତେ ଦିନ ହେଲାଣି ଭିଡ଼ିଓ ଛାଡ଼ିଲିଣି, କେମିତି ଭିଉଅର୍ସମାନଙ୍କୁ ସାମ୍ନା କରିବି, କ'ଣ କହିବି। ଏତେ ଏତେ ମାନେ ଏତେ ଡିଷ୍ଟାନ୍ସ କେବେ ମୁଁ ଭିଡ଼ିଓ ବର୍ଷେ କରିବା ଭିତରେ କେବେ ବି ଡିଷ୍ଟାନ୍ସ ରହିନି, କଣ୍ଟିନ୍ୟୁ ମାସେ ରହିଗଲା ଡିଷ୍ଟାନ୍ସ। ଆଉ ସେଇଟା ମୋତେ ବହୁତ ବି ଖରାପ ଲାଗୁଛି। ଆଉ ଯଦି ବି ମୁଁ ଭିଡ଼ିଓ କରିଥାନ୍ତି କ'ଣ କିଛି ବି ହେଇନଥାନ୍ତା, କିନ୍ତୁ କଣ୍ଟିନ୍ୟୁ ଭାବୁଛି କରିପାରିନଥାନ୍ତି, 2 ଦିନ 3 ଦିନରେ ଥରେ ଏମିତି ଗୋଟେ ଭିଡ଼ିଓ ଛାଡ଼ିଥାନ୍ତି, ସେମିତି ହେଇଥିଲେ ବି ଭଲ ହେଇଥାନ୍ତା। ଛାଡ଼ନ୍ତୁ, ଯାହା ବିତି ଯାଇଛି ବିତି ଯାଇଛି। ଏବେ ଚେଷ୍ଟା କରିବି ଭିଡ଼ିଓ ଛାଡ଼ିବା ପାଇଁ। ଆଉ ମାଇଣ୍ଡଟାକୁ ଟିକେ ଭିଡ଼ିଓ ଆଡ଼େ ଟିକେ ଅଧିକା ଫୋକସ୍ ଦେବା, କାରଣ ମାଇଣ୍ଡ ବି ଆଉଟ୍ ସାଇଡ଼୍ ଟିକେ ଡିଷ୍ଟାନ୍ସ ରହିଯାଉଛି। ତେଣୁ କଣ୍ଟିନ୍ୟୁ କରିବା ନିଶ୍ଚିନ୍ତ ଭିଡ଼ିଓ। ଟାଇମ୍ ଆସିକି 12ଟା 50 ହେଇଗଲାଣି ଆଉ ରୋଷେଇ ବସିଛି। ଆଉ ରୋଷେଇ ଷ୍ଟାର୍ଟ କଲି 11:30 ବେଳେ, 11:30, 12ଟା ପାଖାପାଖି। 11:30 ବେଳୁ ଭାତ ବସେଇଲି, ତାପରେ ଭଜା ଫଜା ସବୁ 12ଟା ବେଳେ ବସେଇଲି। ଆଉ ଏଠି କ'ଣ କ'ଣ ହେଇଛି, ଆହୁରି ବି ରୋଷେଇ କରିବି, ସବୁ ସରିନି ରୋଷେଇ। କଦଳୀ ଭଜା ବସିଛି ଆଉ ଏଠି ଗୁଆଁର ଆଳୁ ସୋରିଷ ବଟା ଦେଇକି ଭଜା। ଓ ଭଜା ହେଇ ଆସିଲାଣି। ଆଉ ଏଠି ଶାଗ ଧୋଇକି ରଖିଦେଇଛି, ପାଣିରେ ବୁଡ଼େଇକି ବତୁରେଇକି, ତାକୁ ଏବେ ବର୍ତ୍ତମାନ ଗରମ ଗରମ ଭାଜିବା। ଆଉ ଏଠି ଭାତ ଅଲରେଡ଼ି ପ୍ରେସରରେ, ଖାଲି ହବିଙ୍କ ପାଇଁ ରୋଷେଇ ହେଇଛି, ଅଳ୍ପ ଭାତ। ୟା ପରେ ଟିକେ ଡାଲି ବସେଇବା, ତାପରେ ହେଇଯିବ ଫିନିଶ୍। ଆଉ ହବିଙ୍କର ଡ୍ୟୁଟିରୁ ଆସିଲା ବେଳକୁ ଟିକେ ଗରମା ଗରମ ଖାଇବା ହେଇଯିବ। ଆଉ ମୁଁ କହି ରଖୁଛି, ତାଙ୍କର ବି ବର୍ତ୍ତମାନ ଦେହ ଭଲ ନାହିଁ, କାଲିଠୁ ଟିକେ ଜ୍ୱର ଆସିଛି, ଥଣ୍ଡା ଫଣ୍ଡା ହେଇକି ଜ୍ୱର, ଟୋଟାଲି ଠିକ୍ରେ ବି କଥା କହିପାରୁନାହାନ୍ତି। ତେଣୁ ଡ୍ୟୁଟି ତ କର୍ମସ୍ଥଳକୁ ଯିବା ପାଇଁ ବାଧ୍ୟ, ଡ୍ୟୁଟି କରିବା ପାଇଁ ବାଧ୍ୟ, ତେଣୁ ଡ୍ୟୁଟି ଯାଇଛନ୍ତି। ଆଉ ଟାଇମ୍ ହେଇଗଲାଣି, ଆସିବେ ଏଥର, ଏବେ ଫୋନ୍ କରିଥିଲି। ଏମିତି କଥା। ଫାଇନାଲି ଖିଆପିଆ ସରିଗଲା ଆଉ ବର୍ତ୍ତମାନ ଆସିଛି ଟିକେ ରେଷ୍ଟ କରିବା ପାଇଁ। ଆଉ ହବିଙ୍କୁ ଯେହେତୁ ଜ୍ୱର ହେଉଛି, ସେ ଟିକେ କହିଲେ ଟିକେ ମୋଠୁ ଦୂରେଇକି ରହ। ତେଣୁ ଥଣ୍ଡା ଆକ୍ସେସ୍ ହେଇକି ଜ୍ୱର ହେଉଛି ନା, ସେଇଥିପାଇଁ ମାନେ ଥଣ୍ଡା ଜ୍ୱର ହେଉଛି। ଆଉ କ'ଣ କହିଲେ, ସେ ଆସିଲା ବେଳକୁ ସକାଳେ ତ ଦେହ ଠିକ୍ଠାକ୍ ଥିଲା, କିନ୍ତୁ ଆସିଲା ବେଳକୁ ଜ୍ୱର ବହୁତ ଜୋରରେ, ଯେମିତିକି 102 ଜ୍ୱର ଆସିଥିଲା। ତଥାପି ମାନେ ମାନିବାକୁ ପଡ଼ିବ, ମୋତେ ୟା ପୂର୍ବରୁ ଜ୍ୱର ହେଇଥିଲା ଯେତେବେଳେ ମୁଁ ଭିଡ଼ିଓ ବନଉନଥିଲି, ହଁ, ଭିଡ଼ିଓ ବନଉନଥିଲି, 101.68 ଏମିତି ହେଉଥିଲା, 102 କେତେବେଳେ ହେଇନି। ତଥାପି ବି ମାନେ ମୁଁ ବେଡ଼ରୁ ଟୋଟାଲି ଉଠିନି। ହବି ଡ୍ୟୁଟିରୁ ଆସି ସାରିଲା ପରେ ପୋଛାପୋଛି କରିକି ମୋତେ ଯାଇକି ମେଡ଼ିସିନ ଦେଲା ପରେ ଯାଇକି ଭଲ ଲାଗିଲା। ମୋତେ ଥଣ୍ଡା ଜ୍ୱର ହେଇନଥିଲା, ନର୍ମାଲ୍ ଭାଇରାଲ୍ ଜ୍ୱର ବୋଧେ ହେଇଥିଲା, ଥଣ୍ଡା ଫଣ୍ଡା କିଛି ହେଇନଥିଲା। କିନ୍ତୁ ତାଙ୍କୁ ଥଣ୍ଡା ହେଇକି ଏକ୍ସେସ୍ ପୁରା ଜ୍ୱର। ଆଉ ରୋଷେଇ ଯାହା ହେଇଥିଲା ଟୋଟାଲି ସେ କିଛି ଖାଇଲେନି, କେବଳ ଭାତ ଆଉ ଆଳୁ ସିଝା। ଡାଲି ବି ମୋତେ ମନା କଲେ ଖାଇବେନି, ତେଣୁ ଡାଲି ଆଉ ଫୁଟେଇଲି ନାହିଁ, କାରଣ ମୁଁ ପଖାଳ ଖାଇବି। ଆଉ ସେ ଅଳ୍ପ ଅଳ୍ପ ଭାତ ଆଉ ଥରେ ଆସିଲା ପରେ ଆଳୁ ସିଝେଇଲି, ଆଉ ଯାହା ସବୁ ଭଜା ଫଜା ସବୁ ବି ଅଛି, ମୁଁ ଯାହା ଅଳ୍ପ ଅଳ୍ପ ଖାଇଛି। ଆଉ ଏମିତି ଏବେ ଟିକେ ରେଷ୍ଟ କରିବା, ତାପରେ ଉଠିଲେ ଯାହା କଥା। ଟାଇମ୍ ଆସିକି 2ଟା 10 ହେଇଗଲାଣି ଆଉ ଏବେ ଟିକେ ରେଷ୍ଟ କରିବା। ହବି ସେ ଆର କଣ ଆର ପାଖେ ଆର ରୁମ୍ରେ ରେଷ୍ଟ କରୁଛନ୍ତି ମେଡ଼ିସିନ ଖାଇକି, ଆଉ ମୁଁ ଏଠି ଏବେ ଟିକେ ରେଷ୍ଟ କରିଦେବି, ତଳେ ଟିକେ ଗଡ଼ି ପଡ଼ିବି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।